ଥାନା ଭିତରେ ଏଏସ୍ଆଇଙ୍କୁ ଭୟଙ୍କର ମାଡ଼। ଗାଲକୁ ଶକ୍ତ ଚାପୁଡ଼ା ଦେଇ ପକାଇଦେଲେ ନାଲି। ମାଡ଼ ଖାଇ ଏଏସ୍ଆଇ କଲେ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ। ଥାନା ଭିତରେ ସୀମା ଟପିଲେ ଥାନାଧିକାରୀ। ଏଏସ୍ଆଇଙ୍କୁ ଭୟଙ୍କର ଚାପୁଡ଼ା ମାରି ପକାଇଦେଲେ ନାଲି। ଥାନା ଭିତରେ ପୋଲିସ ବାବୁଙ୍କ ଭିତରେ ମାଡ଼ ଖୋଳ ଦେଖି ସାଧାରଣ ଲୋକେ ଆଶ୍ଚର୍ଯ୍ୟ। ପୋଲିସ ବାବୁ ଯଦି ଥାନା ଭିତରେ ଲଢ଼େଇ ଲାଗି ମାରପିଟ କରିବେ, ତେବେ ସାଧାରଣ ଲୋକଙ୍କୁ ସଚେତନ କରିବ କିଏ? ଦର୍ଶକ ବନ୍ଧୁ, ଥାନାଧିକାରୀ ଥାନା ଭିତରେ ପୋଲିସ ଏସ୍ଆଇଙ୍କୁ ମାଡ଼ ମାରିବା ଘଟଣା ଏବେ ଚହଳ ପକାଇଛି। ତେବେ ଏହାକୁ ନେଇ ଲୋକେ କହୁଛନ୍ତି, କାହିଁକି ଏସ୍ଆଇଙ୍କୁ ମାଡ଼ ମାରିଲେ ଥାନାଧିକାରୀ? ଯଦି କୌଣସି ଭୁଲ ବୁଝାମଣା ହୋଇଥିଲା, ତେବେ ଥାନାଧିକାରୀ ବୁଝାଇ କହିପାରିଥାନ୍ତେ। ମାତ୍ର ତାହା ନକରି ଥାନାଧିକାରୀ ଏସ୍ଆଇକୁ ମାଡ଼ ମାରି ନାଲି ପକାଇଦେଲେ। ତେବେ ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନାରେ।
जो ଆମେ ଅଲକୁଣ୍ଡ ଥାନା ଅଧିକାରୀ ବିଷୟ और ASI जो ଅଛନ୍ତି, ତାଙ୍କୁ ଆମେ ହେଡ଼କ୍ୱାର୍ଟର ଆଟାଚ୍ କରିଦେଇଛୁ pending inquiry by SDPO Jajpur town। Odisha police ବହୁତ ପ୍ରଫେସନାଲ ଅର୍ଗାନାଇଜେସନ ଅଛି। କେଉଁ ବି ଟାଇପ୍ର ଇନଡିସିପ୍ଲିନ୍ ଟଲରେଟ୍ କରାଯିବ ନାହିଁ। ସମସ୍ତମାନଙ୍କୁ, ସମସ୍ତ ରାଙ୍କର ଅଫିସରମାନଙ୍କୁ ଦାୟିତ୍ୱ ରହିଛି to work professionally as per law। ଯେଉଁ ବି ଟାଇପ୍ର ଇନଡିସିପ୍ଲିନ୍ ଦେଖାଯିବ, ଜିରୋ ଟଲରେନ୍ସ ଅଛି। ଆମର DG ସାର୍ଙ୍କ କ୍ଲିୟର ନିର୍ଦ୍ଦେଶ ଅଛି, କାହାକୁ ବି ସହାଯିବ ନାହିଁ। ତ ଆମେ ତାଙ୍କୁ ଅନ୍ ଇମିଜିଏଟ୍ ବେସିସ୍ ତାଙ୍କ ହେଡ଼କ୍ୱାର୍ଟର ଆଟାଚ୍ କରୁଛୁ और ଇନକ୍ୱାରି ହେଲା ପରେ ଡିପାର୍ଟମେଣ୍ଟାଲି ଆମେ ଆକ୍ସନ୍ ନେବୁ। ଏବେ ହେଡ଼କ୍ୱାର୍ଟର ଆଟାଚ୍ କରିଛି, SDPO town inquiry କରିଛି। ସେ ଇନକ୍ୱାରି ରିପୋର୍ଟ ଆଜି ସନ୍ଧ୍ୟାରେ ସୁଦ୍ଧା ସବମିଟ୍ କଲା ପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ଫଲୋ କରିବୁ।
ସୂଚନା ଅନୁଯାୟୀ, ଅଳକୁଣ୍ଡ ଥାନା ଅନ୍ତର୍ଗତ ବାସୁଦେବପୁର ଗ୍ରାମର ଜଣେ ମହିଳା ଓ ବଡ଼ଚଣା ଥାନା ଅଞ୍ଚଳର ଜଣେ ଯୁବକଙ୍କ ମଧ୍ୟରେ ଘଟିଥିବା ଏକ ବିବାଦରେ ଚାର୍ଜସିଟ୍ ଲେଖାକୁ ନେଇ ଏସ୍ଆଇ ପ୍ରକାଶ କୁମାର ସିଂଙ୍କୁ ଥାନାଧିକାରୀ ଦେବାଶିଷ ଶତପଥୀ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଅଳକୁଣ୍ଡ ଥାନାରେ ପହଞ୍ଚିବା ସହ ଥାନାରେ CCTV check କରିଥିଲେ। ତେବେ କ୍ୟାମେରା ଆଗରେ ଏସ୍ଡିପିଓ ଘଟଣା ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ଏସ୍ଡିପିଓ ଘଟଣା ସ୍ୱୀକାର କରିଥିଲେ ହେଁ ମାଡ଼ ମାରିବା କଥାକୁ ଅସ୍ୱୀକାର କରିଛନ୍ତି। ଘଟଣାର ତଦନ୍ତ ଚାଲିଛି, ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ତେବେ ସମ୍ପୃକ୍ତ ଥାନା ଅଧିକାରୀ ଜଣେ ସହକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଓ ସେହି ଘଟଣାରେ ଏସ୍ଡିପିଓ ମୁହଁ ନ ଖୋଲିବା ଘଟଣାକୁ ଅଧିକ ଗମ୍ଭୀର କରୁଛି। ତେବେ ଦେଖିବାକୁ ବାକି ରହିଲା, ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।